ପରା ରାଧା ନା ମୀରା, ସେ ରାଧା ନା ମୀରା। ରାଧା ନା ମୀରା, ସେ ରାଧା ନା ମୀରା।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି ଗୋଟେ ସ୍ପେଶାଲ ପରଫର୍ମାନ୍ସର। ଆଜ୍ଞା ହଁ, ଆମର ଏ ପରିବାର ଭିତରେ କିଛି ଜଣ ସଦସ୍ୟ ଅଛନ୍ତି, ମାନେ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି ଯେଉଁମାନେ ଖୁବ୍ ଭଲ ଗାଆନ୍ତି। ଦର୍ଶକ ବନ୍ଧୁ, ମଞ୍ଚରେ ସ୍ୱାଗତ କରିବା ପାଇଁ ଚାହିଁବି ଏଇ ସ୍ପେଶାଲ ସିଙ୍ଗିଂ ପରଫର୍ମାନ୍ସ ପାଇଁ ବର୍ଷା ରାଣୀ ସ୍ୱାଇଁଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
କାଳିଆ, କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। ତା ପାଇଁ ଏତେ ସଜ ସିଏ ହଉଛି ପରା। ରାଧା ନା ମୀରା, ସେ ରାଧା ନା ମୀରା। ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ। ଲାଗିଯିବ କାଳେ କାହାର ନଜର, ଅତି ସରଦାରେ ଦେହ ସାରା ତାର ମା ବଳି ଥିଲା କଳା। 16 କଳାର ସେଇ କଳା ରଙ୍ଗ, ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବଲ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। କାହା ପାଇଁ ଏତେ ସଜ ସିଏ ହଉଛି ପରା। ରାଧା ନା ମୀରା, ସେ ରାଧା ନା ମୀରା। ରାଧା ନା ମୀରା, ସେ ରାଧା ନା ମୀରା।
ଚାଲନ୍ତୁ ପଚାରିବା ଆମ ଏ ସ୍ପେଶାଲ ପରଫର୍ମାନ୍ସଟି ଆମ ସ୍ପେଶାଲ ଗେଷ୍ଟକୁ କେମିତି ଲାଗିଲା। ମୁଁ ତମନ୍ନା ମ୍ୟାମକୁ ପଚାରିବି, କେମିତି ଲାଗିଲା ଆପଣଙ୍କୁ?
ଏଇଟା ତ ବହୁତ ହି ସୁନ୍ଦର ଭଜନ। ଯେବେ ବି ବାଜେ ମାନେ ସମସ୍ତେ ଗୁନଗୁନେଇବା ଆରମ୍ଭ କରିଦିଅନ୍ତି ଆଣ୍ଡ ଅଲମୋଷ୍ଟ ସମସ୍ତଙ୍କୁ ଏ ଭଜନଟା ମନେ ବି ରୁହେ। ସୋ ବହୁତ ସୁନ୍ଦର ଭଜନ ଥିଲା ଆଉ ଆପଣ ବି ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ମଞ୍ଚରେ ଗାଇବା ପାଇଁ। ଯେହେତୁ ଆପଣ ପ୍ରଫେସନାଲ ସିଙ୍ଗର ନୁହନ୍ତି, ହେଲେ ବି ଏତେ ସୁନ୍ଦର ଭାବରେ ଚେଷ୍ଟା କରିକି ଗାଇଲେ, ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିଲା।
Thank you, thank you so much Barsha ma'am, ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଦୟାକରି ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। Thank you. ଦର୍ଶକ ବନ୍ଧୁ, ସବୁବେଳେ ଆମେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ କେତେବେଳେ ଡାନ୍ସ ଦେଖୁ, କେତେବେଳେ ଟାସ୍କ, କେତେବେଳେ ଗେମ୍, ଆଉ ପୁଣି ଥରେ ଆମେ ଫେରିଆସୁ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମରେ। ଆଉ ବୁଦ୍ଧିର ପରୀକ୍ଷାରେ ସବୁବେଳେ ଲକ୍ଷ୍ମୀମାନେ ଫୁଲ୍ ଅନ୍ ପ୍ରିପେୟାର ହେଇକି ଆସନ୍ତି, କିନ୍ତୁ ଦେଖିବା ଆମର ଏଇ ଦୁଇ ଜଣ ଲକ୍ଷ୍ମୀ କେତେ ପ୍ରିପେୟାର ହେଇକି ଆସିଛନ୍ତି। ସ୍ୱାଗତ କରିବା ସସ୍ମିତା ପଣ୍ଡା ଏବଂ ଦୀପ୍ତି ପ୍ରଭା ସାହୁଙ୍କୁ ଏ ମଞ୍ଚକୁ। ଏବେ ମୁଁ ପୁଣି ଥରେ ଅନୁରୋଧ କରିବି ପୁପି ଭାଇଙ୍କୁ ପ୍ରଶ୍ନ ପଚାରିବା ପାଇଁ।
ମୁଁ ବର୍ତ୍ତମାନ ସିଧାସଳଖ ଦୀପ୍ତି ପ୍ରଭା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଇଏ ପ୍ରଶ୍ନ ନୁହେଁ, ଆମେ ବିଭିନ୍ନ ପିଠା ଆମ ସଂସ୍କୃତିରେ ରହିଛି, ଆମେ ସବୁ ଓଡ଼ିଆ ଘରେ ହୁଏ। ମୁଁ ଜାଣିବା ପାଇଁ ଚାହିଁବି ଆପଣ କ'ଣ ଜାଣିଛନ୍ତି ଏଣ୍ଡୁରି ପିଠା ବିଷୟରେ।
ଏଣ୍ଡୁରି ପିଠାଟା ସାର୍ ପ୍ରଥମାଷ୍ଟମୀରେ ହୁଏ। ଏଣ୍ଡୁରି ପିଠା ଛୁଞ୍ଚି ପତ୍ର ପିଠା ବି କୁହାଯାଏ, ଗୋଟେ ଗୋଟେ ଜାଗାରେ ଛୁଞ୍ଚି ପତ୍ର ପିଠା କୁହାଯାଏ। ପ୍ରଥମାଷ୍ଟମୀ ଦୁଇଟା ପିଠା ବି ଆମର ଲାଗେ। ଆମ ବାଲେଶ୍ୱରରେ ବି ହଳଦୀ ପତ୍ର ପିଠା ବି କୁହାଯାଏ। ଆଉ ପ୍ରଥମାଷ୍ଟମୀ ସେଇଟା ଯେହେତୁ ପ୍ରଥମାଷ୍ଟମୀରେ ହୁଏ, ତ ସେଇଟା ମାନେ ବଡ଼ ଯେଉଁ ବାପା ମାଆଙ୍କର ଯିଏ ବଡ଼ ତ ପ୍ରଥମ ସନ୍ତାନ ହେଇଥାନ୍ତି, ସେମାନଙ୍କୁ ପୂଜା କରାଯାଏ। ଆଉ ସେଇଦିନ ପୁରୁଣା ଧାନ ଆଉ ନୂଆ ଧାନକୁ ମିକ୍ସ କରିକି ଗୋଟେ ପୂଜା ହେଇଥାଏ। ଘଟରେ ବଡ଼ି ପକେଇକି ତାକୁ ସିନ୍ଦୁର ଲଗେଇକି ଗୋଟେ ପୂଜା ହେଇଥାଏ, ମାନେ କେବଳ ବଡ଼ ପିଲାଙ୍କ ପାଇଁ। ତାପରେ ପିଠା ତ ହେଇଥାଏ, ପିଠା ସବୁ ପ୍ରକାର।
ହଁ, ଆପଣ ପିଠାରୁ ଟିକେ ବାହାରକୁ ଗଲେ ଆଉ, କିନ୍ତୁ କହିଛନ୍ତି, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା।
ସେଇଦିନ ହେଇଥାଏ, ସେଇ ପିଠାଟା ହିଁ ସେଇଦିନ ହେଇଥାଏ।
ଠିକ୍ ଅଛି, thank you, ଧନ୍ୟବାଦ। ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କୁ ବି ଗୋଟିଏ ପିଠା ବିଷୟରେ, ଆପଣ କ'ଣ ଜାଣିଛନ୍ତି ଆରିସା ପିଠା ବିଷୟରେ?
ସେ ଆରିସା ପିଠା ଗୁଡ଼ ଆଉ ଚାଉଳ ଚୁନାରେ ତିଆରି ହୁଏ।
ମୋର ଯଦି ଚିନି ପକାଇବାର ଥିବ ଗୁଡ଼ ଜାଗାରେ,
ହଁ, ଚିନି ବି ପକେଇବ, କିନ୍ତୁ ଗୁଡ଼ ଟିକେ ଅଧିକ ଟେଷ୍ଟ ଲାଗେ।
ସେଇଟା ସାଧାରଣତଃ କେବେ କେବେ ଆପଣ ପ୍ରାୟ ଘରେ ଦେଖନ୍ତି ତିଆରି ହୁଏ।
ସେ ଏମିତି ଭୋଗ ହେଲେ କିଛି ଆରିସା ପିଠା ଭୋଗ କରାଯାଏ।
ଆମ ଘରେ ଖାଇବା ପାଇଁ ମୋ ପାଇଁ ବହୁତ ତିଆରି ହୁଏ। ଠିକ୍ ଅଛି, thank you.
Thank you. ବୁଦ୍ଧିର ପରୀକ୍ଷାରେ ମାର୍କସ ରହିଲା, ସେଟା ଆମେ ପରେ ଜାଣିବା। ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ଏବେ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you. ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ଫେଭରେଟ୍ ରାଉଣ୍ଡକୁ ଆମେ ଆସି ପହଞ୍ଚି ଯାଇଛୁ, ମାନେ ବୁଦ୍ଧିର ପରୀକ୍ଷା, ପ୍ରଶ୍ନ ଉତ୍ତରର ଖେଳ। ଆଉ ସ୍ୱାଗତ କରିବା ଆମର ଦୁଇ ଜଣ ଲକ୍ଷ୍ମୀଙ୍କୁ। ସେ ହେଉଛନ୍ତି ସିପ୍ରା ପ୍ରିୟଦର୍ଶିନୀ ସାହୁ ଏବଂ ଧରାଶ୍ରୀ ନାୟକ। ସ୍ୱାଗତ କରିବା ତାଙ୍କୁ। ଆମ ଲକ୍ଷ୍ମୀମାନଙ୍କୁ ପ୍ରଶ୍ନ ପଚାରିବେ ଲିପ୍ସା ମ୍ୟାମ୍।
ସିପ୍ରା ମ୍ୟାଡ଼ାମ୍, ମୋର ପ୍ରଶ୍ନ ହେଉଛି, ତୋର ଦୟା ବେଳେ ମାଗୋ ଦରିଦ୍ର ଜନର, ତାର ପର ଲାଇନଟା କ'ଣ କୁହନ୍ତି? ଅପସନ୍ ଆପଣଙ୍କୁ ଦେବି। ଅପସନ୍ ଏ ହେଉଛି ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ହୁଅଇ ଅଚଳ ଭିତରେ ଜିଣେ କୁବେର, ସେଇଟା।
ସେଇଟା ତ ଆଉ ଅପସନ୍ ଦରକାର ନାହିଁ ତ? ହଁ, ଠିକ୍ କଥା କହିଲେ, ଅପସନ୍ ଦରକାର ନାହିଁ। ଧରାଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଅନୁସାରେ କେଉଁ ସମୟରେ ନାରୀମାନଙ୍କୁ ମୁଣ୍ଡ କୁଣ୍ଡେଇବାକୁ ବାରଣ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଏ ଦ୍ୱିପ୍ରହରରେ, ବି ପ୍ରଭାତରେ, ସି ସନ୍ଧ୍ୟାରେ।
ସନ୍ଧ୍ୟାବେଳେ।
ହଁ, କରେକ୍ଟ ଆନ୍ସର।
Thank you, ବହୁତ ବହୁତ ଧନ୍ୟବାଦ। ଏଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ଭାବେ ନିଜର ଉତ୍ତର ରଖିଲେ, କିନ୍ତୁ ମାର୍କସ୍ ପୁଣି ଥରେ ଶେଷ ପର୍ଯ୍ୟାୟରେ କହିବି, ଏବେ ପାଇଁ ହିଡେନ୍ ରଖିବା। ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।